ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ସମସ୍ତଙ୍କୁ। ସୋନା ପୂଜା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ମୁଁ ସୋନା।
ମୁଁ ପୂଜା।
ଆଜି ଆମର ଫାଷ୍ଟ ବ୍ଲଗ୍। ଆଜିର ଦିନରେ ଆମେ କ'ଣ କ'ଣ ସବୁ କରୁଛୁ, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବୁ।
ଆପଣମାନେ ଆମମାନଙ୍କୁ ସପୋର୍ଟ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ ବି କରିବେ।
ଚାଲନ୍ତୁ, ଆମେ ଦିନସାରା ସବୁ କ'ଣ କରିବୁ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ।
ଆମେ ଆମ ଚ୍ୟାନେଲର କୁକିଂ ଚ୍ୟାନେଲ ଉପରେ ଆମେ ଏ ଭିଡ଼ିଓ କରିବୁ। ଆମେ ଘରେ ସାଧାରଣତଃ ଯାହା ରୋଷେଇ କରୁ, ସେସବୁ ଆମେ ଦେଖେଇବୁ। ଆଉ ସେମିତି କିଛି ସ୍ପେଶାଲ ରୋଷେଇ ଆମେ ଦେଖିବୁନି। ନର୍ମାଲି ଆମକୁ ଯାହା ଆସିଛି ଯେ ଆମେ ଘରେ ଯାହା ଛୋଟ ମୋଟ ରୋଷେଇ କରୁ, ଆମ ଘରେ ଯାହା ଛୋଟ ମୋଟ ଫଙ୍କସନ୍ରେ ଯାହା ବି ଏନ୍ଜୟ କରୁ, ଯାହା ବି କିଛି କରିବୁ,
ସେସବୁ ବିଷୟରେ ଆମେ ଜଣେଇବୁ,
ଦେଖେଇବୁ ଏ ଭିଡ଼ିଓରେ। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମକୁ ନିଶ୍ଚିନ୍ତ ଲାଇକ୍ କରିବେ। ଆପଣମାନଙ୍କ ପାଇଁ ଆମେ ନୂଆ ନୂଆ କିଛି ଭିଡ଼ିଓ ଆଣିବୁ। ଯଦି କିଛି ବି ଆପଣଙ୍କର କଣ୍ଟେଣ୍ଟ ଦରକାର, ସେଇ ବିଷୟରେ କହିଲେ ଆମେ ସେଇ ଟାଇପ୍ର ଭିଡ଼ିଓ ହିଁ ଅପଲୋଡ଼ କରିବୁ। ରହୁଛୁ, ଧନ୍ୟବାଦ, ନମସ୍କାର। ଆଜି ଫାଷ୍ଟ ବ୍ଲଗ୍ରେ ଆମର ଆଜି ସୋମବାର। ସୋମବାରରେ ଆମର ଆଜି ସବୁ ସାଧା ହେବ, ସେଥିପାଇଁ ପ୍ରେସରରେ ଆମର ଡାଲି ହେଇସାରିଛି। ତାକୁ ଏବେ ମୁଁ ଫୁଟେଇବି। ଏବେ କଡ଼େଇଟା, ଗ୍ୟାସଟା ମୁଁ ଅନ୍ କରିଦେଇକି କଡ଼େଇଟା ଗରମ କରିଦେଇଛି। ତାପରେ ଏଠି ଆଜି ଶାଗ ଭଜା ହେବ। ଶାଗ ଭଜାକୁ ବି କାଟିକି, ଶାଗକୁ ବି କାଟିକି ଏମିତି ଛୋଟ ଛୋଟ କରିଦେଇଛି। ଦହି ବାଇଗଣ ହେବ, ବାଇଗଣକୁ ବି କାଟିକି ରଖିଦେଇଛି। ଏଠି ଆମର ଜିରା, ଲଙ୍କା, ଧନିଆ ଗୁଣ୍ଡ ଗୋଟେ କରିଛି। ଏଇଟାକୁ ଡାଲିରେ ପକାଇବା। ଏବେ କଡ଼େଇଟା ଗରମ ହେଇଗଲାଣି। ଆମେ ଏଥିରେ ଦେବା ରିଫାଇନ୍ ତେଲ। ଯେହେତୁ ଆଜି ସୋମବାର, ଆଜି ସବୁ ସାଧାରେ ହେବ। ଆପଣମାନଙ୍କର ବି ଆଜି ସାଧାରେ କ'ଣ କ'ଣ ସବୁ କରୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତେଲଟା ଗରମ ହେଇଗଲାଣି। ଏବେ ଆମେ ଦେବା ଶୁଖିଲା ଲଙ୍କା ଆଉ କିଛି ଜିରା। ତାପରେ ଏଇ ଛୁଙ୍କଟାକୁ ଆମେ ଏଥିରେ ଢାଳିଦେବା। ଦେଖନ୍ତୁ, ଏବେ କେମିତି ଦେଖାଗଲା ଡାଲମାଟା। ଦେଖନ୍ତୁ, ଡାଲିଟା ଆମର ଏବେ ରେଡ଼ି ହେଇଗଲା। ଏଥିରେ ଆମେ ଧନିଆ ପତ୍ର ଟିକେ ଗାର୍ନିସିଂ କରିଦେବା, ବଢ଼ିଆ ଦେଖାଯିବ ଆଉ ଟେଷ୍ଟ ବି ଲାଗିବ। ଡାଲିଟା କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏଇଠି ଆମର ଅରୁଆ ଭାତ ବି ହେଇସାରିଲାଣି। ଦେଖନ୍ତୁ, ଅରୁଆ ଭାତରେ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି। ଏବେ ଆମେ ଦହି ବାଇଗଣ ପାଇଁ, ବାଇଗଣ ଭାଜିବା ପାଇଁ କଡ଼େଇରେ ତେଲ ପକାଇଦେବା। ତାପରେ ବାଇଗଣକୁ ଭାଜି ନେବା। ବାଇଗଣରେ ଏମିତି ଲୁଣ ହଳଦୀ ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାପରେ ତେଲରେ ଛାଣିବା। ଦହି ବାଇଗଣ କରିବା ପାଇଁ ଦହିକୁ ଏଠି ବାହାର କରିକି ଥୋଇ ଦିଆହେଇଛି। ତାପରେ ଏଠି ଗ୍ୟାସରେ ମୁଁ ଜିରା ଭାଜିବି ଦହିରେ ପକାଇବା ପାଇଁ। ଜିରାଟା ବି ଭାଜି ହେଇଗଲା। ଆମେ ଏଥିରେ ତାକୁ ଗୁଣ୍ଡ କରିଦେବା। ବାଇଗଣ ବି ଆମର ପୁରା ଲାଲ ଲାଲ ହେଇଗଲାଣି। ବାଇଗଣକୁ କାଢ଼ିଦେବା। ବାଇଗଣ ଆମର ଏବେ ଭାଜିକି ରେଡ଼ି ହେଇଗଲା ଦହି ବାଇଗଣ ପାଇଁ। ଆମର ଅଳ୍ପ ଲୋକ, ସେଥିପାଇଁ ଆମେ ଅଳ୍ପ ହିଁ ବନେଇଛୁ। ଦହିରେ ବାଇଗଣଟାକୁ ଆଗ ପକାଇଦେବେ, କାରଣ ବାଇଗଣଟାକୁ ଦହିଟା ସୋକ୍ କରିବ, ନହେଲେ ଭଲ ଲାଗିବନି। ଏମିତି ଭଲ ଭାବରେ ଗୋଳେଇ ଦେବେ।
ଦେଖନ୍ତୁ, ଆମର ଦହି ବାଇଗଣରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବ୍ଲାକ୍ ସଲ୍ଟ ବି ପକାଇବା। ଚିନି ଯାହାର ପସନ୍ଦ ସେ ପକାଇବେ, ଯାହାର ପସନ୍ଦ ନାହିଁ ସେ ପକାଇବେନି। ଏବେ ପ୍ରସ୍ତୁତ ହେଇଗଲା ଦହି ବାଇଗଣ। ରେଡ଼ି ହେଇଗଲା ଆମର ଦହି ବାଇଗଣ।
ଦେଖନ୍ତୁ ସାଙ୍ଗମାନେ, ଆଜିର ଲଞ୍ଚରେ ଆମର ଏଇଟା ଅରୁଆ ଭାତ। ଆଉ ମୁଁ ଯେହେତୁ ଅରୁଆ ଭାତ ଖାଇବିନି, ସେଥିପାଇଁ ମୋ ପାଇଁ ଏଇଟା ଅଟାର ଚକୁଳି ହେଇଛି, ଡାଲମା, ଏଠି ଶାଗ ଭଜା, ଏଠି ଦହି ବାଇଗଣ ଛୁଙ୍କ, କାକୁଡ଼ି। ଏତିକି ହିଁ ଆମର ଆଜିର ଲଞ୍ଚରେ ଅଛି। ଆମେ ବେଶୀ କିଛି ଆଜି ଆଇଟମ୍ ବନେଇ ପାରିନୁ। ଆମ ଘରେ ଛୋଟ ଛୁଆଟି ଅଛି, ସେ ବହୁତ ହଇରାଣ କରୁଛି, ସେଥିପାଇଁ ଆମେ କିଛି ଆଇଟମ୍ ଆଉ ବେଶୀ ବନେଇ ପାରିଲୁନି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।